ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ପ୍ରତିଦିନ ଏହାକୁ ଅଧା ଚାମଚ ଖାଇ ନିଅନ୍ତୁ, ସବୁ ପେଟ ରୋଗ ହେଇଯିବ ଗାୟବ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଖାଦ୍ୟ ଖାଇସାରିବା ପରେ ଖାଦ୍ୟ ଯଦି ଠିକ୍ ଭାବରେ ହଜମ ହୋଇନଥାଏ, ତେବେ ତାହା ପେଟରେ ରହି ଗ୍ୟାସ୍, ଏସିଡ଼ିଟି, ଖଟା ହାକୁଡ଼ି ଆସିବା ଓ ପେଟ ଫୁଲିଯିବା ଭଳି ସମସ୍ୟା ସୃଷ୍ଟି କରିଥାଏ। ପ୍ରାୟତଃ ଲୋକଙ୍କ ପାଖରେ ଏହି ସମସ୍ୟା ଆସିବା ବେଳେ ସେମାନେ ଏହାକୁ ଇନୋ କିମ୍ବା କୌଣସି ପ୍ରକାରର ଗ୍ୟାସ୍, ଏସିଡ଼ିଟି ଭଲ କରିବା ପାଇଁ ମେଡ଼ିସିନ ଖାଇ ଦେଇଥାନ୍ତି, ଯାହାଫଳରେ ସେମାନଙ୍କର କିଛି ସମୟ ମଧ୍ୟରେ ଗ୍ୟାସ୍ ଭଲ ହୋଇଯାଏ ସତ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଭଲ ହୋଇନଥାଏ। ଆଜି ଆପଣ ଏପରି ଏକ ମଞ୍ଜି ବା ଶସ୍ୟ ବିଷୟରେ ଜାଣିବେ, ଯାହାଦ୍ୱାରା ବ୍ୟକ୍ତି ସବୁଦିନ ପାଇଁ ଗ୍ୟାସ୍, ଏସିଡ଼ିଟି ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବ। ସେହି ଚମତ୍କାରୀ ଦାନା ବିଷୟରେ ସମସ୍ତଙ୍କୁ ଅଳ୍ପ ବହୁତ ଜଣାଥିବ। ଗ୍ୟାସ୍, ଏସିଡ଼ିଟି ଉପରେ ତୁରନ୍ତ ପ୍ରଭାବଶାଳୀ ଭଲ ରେଜଲ୍ଟ ଦେଉଥିବା ଦାନା ହେଉଛି ଜୁଆଣି। ଜୁଆଣି ହେଉଛି ଏପରି ଏକ ଜିନିଷ ଯାହା ପେଟ ସମ୍ବନ୍ଧୀୟ ସବୁ ପ୍ରକାର ଡାଇଜେସନ୍ ସମସ୍ୟାକୁ ଗାୟବ କରିଦେଇଥାଏ। ଜୁଆଣିରେ ଥାଇମୋଲ ନାମକ ଉପାଦାନ ରହିଥାଏ, ଯାହା ଖାଦ୍ୟକୁ ହଜମ କରୁଥିବା କାରକକୁ ଅଧିକ ସକ୍ରିୟ କରିବାକୁ ଦେଇଥାନ୍ତି, ଯାହାଦ୍ୱାରା ଖାଦ୍ୟ ଠିକ୍ ଭାବରେ ହଜମ ହୋଇଥାଏ। ଏହା ସହିତ ପେଟର ଗ୍ୟାସ୍ ସୃଷ୍ଟି ହେବାକୁ ଦେଇନଥାଏ। ଜୁଆଣିକୁ ଆପଣ ପାଉଡ଼ର ପ୍ରସ୍ତୁତ କରି ଖାଇପାରିବେ କିମ୍ବା ଜୁଆଣି ପାଣି ପ୍ରସ୍ତୁତ କରି ମଧ୍ୟ ସେବନ କରିପାରିବେ। ଯଦି ଜୁଆଣି ପାଉଡ଼ର ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି, ତେବେ ଜୁଆଣିକୁ ପାଣି ତାୱାରେ ଅଳ୍ପ ଉଷୁମ କରି ଭାଜି ଦିଅନ୍ତୁ। ତାପରେ ଗ୍ରାଇଣ୍ଡର ସାହାଯ୍ୟରେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଜୁଆଣିର ପାଉଡ଼ର ପ୍ରସ୍ତୁତ କରନ୍ତୁ। ବାୟୁମୁକ୍ତ ଡବାରେ ଜୁଆଣିକୁ ଭର୍ତ୍ତି କରି ରଖନ୍ତୁ। ଖାଦ୍ୟ ଖାଇସାରିବାର 15ରୁ 20 ମିନିଟ୍ ପରେ ଏକ ଗ୍ଲାସ୍ ପାଣିରେ ଅଧ ଚାମଚ ଜୁଆଣି ପାଉଡ଼ର ମିଶାଇ ସେବନ କରନ୍ତୁ। ଖରାବେଳେ ଖାଦ୍ୟ ଖାଇସାରିବା ପରେ ଓ ରାତିରେ ଖାଇସାରିବା ପରେ ଦିନକୁ ଦୁଇଥର ଜୁଆଣି ପାଉଡ଼ର ପାଣି ପ୍ରସ୍ତୁତ କରି ସେବନ କରନ୍ତୁ। ଜୁଆଣି ପାଣିକୁ ଲଗାତାର କିଛି ଦିନ ପର୍ଯ୍ୟନ୍ତ ସେବନ କରିବା ଦ୍ୱାରା ପେଟରେ ଗ୍ୟାସ୍ ଓ ଏସିଡ଼ିଟି ସମ୍ପୂର୍ଣ୍ଣ ଭାବରେ ଗାୟବ ହୋଇଯିବ। ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।